ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବେଳାଭୂମିରେ 30 ଲକ୍ଷ ଟଙ୍କା ବ୍ୟୟରେ ଆୟୋଜିତ ହେଲା ମଡଫେଷ୍ଟ। ଦର୍ଶକ ଅଭାବ ଆୟୋଜନର ତ୍ରୁଟିକୁ ପଦାରେ ପକାଇଲା। ବିପର୍ଯ୍ୟୟ ଓ ଦୁର୍ଘଟଣା ସମୟରେ ବଞ୍ଚିବା ଓ ବଞ୍ଚାଇବାର ପ୍ରଶିକ୍ଷଣ ନେଲେ ଉତ୍କଳ ବାଳାଶ୍ରମର ଅନ୍ତେବାସୀ। ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଶେଷ। ଶେଷ ଦିନରେ ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦେଲେ ମହାପ୍ରଭୁ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ପ୍ରୟୋଜନାରେ ଚାଲିଥିବା ପୁରୁଷ ହକି ବିଶ୍ୱକପ୍ର ଅଧିକ ପ୍ରଚାର ଓ ପ୍ରସାର କରିବା ସମେତ ଭାରତରେ ଏହି ଜାତୀୟ କ୍ରୀଡ଼ା ପ୍ରତି ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଶନିବାର ସନ୍ଧ୍ୟାଠାରୁ ପାନ୍ଥନିବାସ ପଛପାର୍ଶ୍ୱ ବେଳାଭୂମିରେ ଆରମ୍ଭ ହୋଇଛି ସିଟି ଫେଷ୍ଟିଭାଲ ମଡ। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ଶନିବାର ଓ ରବିବାର ଦୁଇଟି ସନ୍ଧ୍ୟାରେ ଆୟୋଜିତ ହେଉଥିବା ମଡ ଫେଷ୍ଟର ଉଦ୍ଘାଟନୀ ସନ୍ଧ୍ୟାରେ ମୋହିତ ଗୌର ଓ ସୃଷ୍ଟି ବଲୱାର ସଙ୍ଗୀତ ପରିବେଷଣ କରିଥିବା ବେଳେ ଅଗ୍ନିମିତ୍ର ରକ୍ ବ୍ୟାଣ୍ଡ ଦଳ ମଧ୍ୟ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମେତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ ଓ ପୌରାଧିକାରୀ ଶ୍ରୀକାନ୍ତ ତରେଇ ପ୍ରମୁଖ କିଛି ସମୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଦିନ ପ୍ରାୟ 20 ଲକ୍ଷ ଦର୍ଶକଙ୍କ ଦେଖିବା ପାଇଁ ଉତ୍ସବର ଆୟୋଜନ କରାଯାଇଥିଲେ ମଧ୍ୟ ସମୁଦ୍ର କୂଳର ଶୀତୁଆ କୋହଲା ପାଗ, ବିଶେଷ ସୁଖ୍ୟାତ ନଥିବା କଳାକାର, ଆବଶ୍ୟକ ପ୍ରଚାରର ଅଭାବ, ତରବରିଆ ଆୟୋଜନ, ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମୟ ଏବଂ ସ୍ଥାନୀୟ ବ୍ୟକ୍ତି ଓ ସଂଗଠନ ଆଦିଙ୍କୁ ଜଡ଼ିତ କରାନଯିବା ଆଦି କାରଣରୁ ଦର୍ଶକଙ୍କ ସଂଖ୍ୟା 100 ବି ଛୁଇଁ ନଥିବା ଓ ଅଧିକାଂଶ ଆସନ ଖାଲି ପଡ଼ିଥିବା ପରିଲକ୍ଷିତ ହୋଇଥିଲା।
ହକି ବିଶ୍ୱକପ୍ ଓଡ଼ିଶାରେ ହେଉଥିବା ସେଇ ଗୌରବକୁ ମନେ ପକାଇବା ପାଇଁ ଏବଂ ଯୁବକମାନଙ୍କ ଭିତରେ ଏକ ଉତ୍ସାହ ଏବଂ ଉନ୍ମାଦନା ଭରିଦେବା ପାଇଁ ଏ ଫେଷ୍ଟିଭାଲର ଆୟୋଜନ। ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହି ସିଟି ଫେଷ୍ଟିଭାଲ ଆୟୋଜନ କରାଯାଉଛି। ଏ ବିଶ୍ୱ ହକି ଉତ୍ସବକୁ ମନେଇବା ପାଇଁ, ଯୁବକମାନଙ୍କ ଭିତରେ ଆଶା ଏବଂ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ହେଉଛି। ଆସନ୍ତାକାଲି 2 ଦିନ ଧରିକି ଏଇଟା ଚାଲିବ। ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଆଜି ଯେହେତୁ ପ୍ରଥମ ଦିନ, ଅଧିକ ସଂଖ୍ୟାରେ ଲୋକମାନେ ଏଥିରେ ଅଂଶଗ୍ରହଣ କରିପାରିନାହାନ୍ତି। ଆସନ୍ତାକାଲି ବହୁତ ଭଲ ଭାବରେ ବହୁ ଦର୍ଶକ ଆକୁ ଉପଭୋଗ କରିବେ, ମୋର ଆଶା ବିଶ୍ୱାସ।
ସମସ୍ତ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ, ଓଡ଼ିଶା ବିଶ୍ୱକପ୍ ହକିକୁ ହୋଷ୍ଟ କରୁଛି। ଆପଣଙ୍କର 27ରୁ ଆରମ୍ଭ ହୋଇଛି, 16 ତାରିଖ ସରୁଛି ଫିନାଲେ। ସେଇଥିପାଇଁ ଲୋକମାନଙ୍କ ଭିତରେ ହକିକୁ ଆହୁରି ଆଦୃତ କରିବା ପାଇଁ ଏ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର, ପୁରୀ ଆଉ କଟକ ତିନିଟା ସିଟିକୁ ଟେକ୍ ଅଫ୍ କରାହେଇଛି ଆପଣଙ୍କର ଏଇ ଟାଇପ୍ର କଲଚରାଲ ଫେଷ୍ଟିଭିଟିସ୍। ତା ଭିତରେ ପୁରୀ ଅନ୍ୟତମ। ଆମର 2 ଦିନ ଧରିକି ଏ ଫେଷ୍ଟିଭିଟିସ୍ ହେବ, ଯେଉଁଟାକି ଲୋକମାନେ ଆସି ଦେଖିବେ ଏବଂ ହକି ଲୋକମାନଙ୍କ ଭିତରେ କେମିତି ଆଦୃତ ହେବ, ସେଥିପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ଆପଣମାନଙ୍କୁ ଜରିଆରେ ସମସ୍ତଙ୍କୁ ଅନୁରୋଧ, କାଲି ପୁଣି ଆସନ୍ତାକାଲି ସମସ୍ତେ ବହୁଳ ଭାବରେ ଆସିକି ଆକୁ ଉପଭୋଗ କରନ୍ତୁ। Thank you.
नमस्ते पुरी, मेरा नाम है सृष्टि बालेवार और मुझे यहाँ पे आके बहुत मज़ा आया, आप सबका बहुत प्यार मिला। Thank you so much और उम्मीद है मैं आती रहूँ यहाँ बार बार और आप सब भी मेरे कॉन्सर्ट्स और मेरे शोज़ देखने आए।
ऑनेस्टली मैं थोड़ी नर्वस थी थ्रू आउट the show मेरे उड़िया सॉन्ग को लेकर, because जैसे मैंने बोला कि मैं पहली बार मैंने उड़िया में गाया। इनफैक्ट मैंने भी बैक स्टेज प्रिपेयर किया वो गाना स्पेशली आप सबके लिए। तो उम्मीद है आप सबको पसंद आया होगा और बहुत मज़ा आया। मतलब एक बार स्टार्ट हो जाए शो तो उसके बाद कुछ नहीं लगता, स्टार्टिंग में थोड़ा बहुत लगता है।
ହଠାତ୍ ନିଆଁ ଲାଗିଗଲେ କିପରି ସେଥିରୁ ନିଜେ ବର୍ତ୍ତିବା ସହ ଅନ୍ୟକୁ ଉଦ୍ଧାର କରାଯିବ, କେହି ପାଣିରେ ବୁଡ଼ିଗଲେ, ଘରେ ରନ୍ଧନ ଗ୍ୟାସ୍ ଲିକ୍ ହେଲେ କେଉଁ କେଉଁ ସାବଧାନତା ଅବଲମ୍ବନ କରାଯିବ ଏବଂ ହଠାତ୍ କାହାରିକୁ କରେଣ୍ଟ ଲାଗିଗଲେ ତାକୁ ପ୍ରାଥମିକ ଚିକିତ୍ସା କିପରି ପ୍ରଦାନ କରାଯିବ ଏବଂ ବିଜୁଳି ମାରୁଥିଲେ କଣ ସାବଧାନତା ଅବଲମ୍ବନ କରାଯିବ ଆଦି ସମ୍ପର୍କରେ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମ ଅନ୍ତେବାସୀ ଛୋଟ ଛୋଟ ବାଳକ ଓ ବାଳିକାଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ରବିବାର ପୂର୍ବାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଓ ଜିଲ୍ଲା ଶିଶୁ କଲ୍ୟାଣ ସମିତିର ସଦସ୍ୟ ଶକ୍ତିପ୍ରଦ ମିଶ୍ରଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ ପକ୍ଷରୁ ସହକାରୀ ଅଗ୍ନିଶମ ଅଧିକାରୀ ନିର୍ମଳ କୁମାର ସିଂ ଏବଂ ଆଗ୍ନିକମାନେ ଏହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆଗ୍ନିକମାନଙ୍କ ଦ୍ୱାରା ପ୍ରଦର୍ଶିତ ଉଦ୍ଧାର ସମ୍ପର୍କିତ କୌଶଳ ଅନ୍ତେବାସୀମାନଙ୍କୁ ପ୍ରଭାବିତ କରିପାରିଥିବା ଅନୁଭୂତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ ସଂଯୋଜନା କରିଥିବା ବେଳେ ସାରଙ୍ଗ ମହାପାତ୍ର କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ବର୍ଷା ହଉଥିବ, ଦେଖିବେ ଜୋର ଘଡଘଡି ହୁଏ। ଘଡଘଡି ସମୟରେ ଆମେ କଣ କରିବା? ନିଜକୁ ବଞ୍ଚିବା ପାଇଁ ଆମେ କଣ କରିବା? ଘରର ଝରକା ଆଉ କବାଟକୁ ବନ୍ଦ କରିଦେବା। ଘରର ଝରକା ଆଉ କବାଟ ବନ୍ଦ କରିସାରିଲା ପରେ ତମେ ତାକୁ ଯୋଉ ଖଟ ପଡିଛି, ଦେଖୁଥିବେ, ଖଟ ପଡିଛି, ଖଟ ଉପରେ ଠିକ ବସିବା, କୌଣସି ଆଡେ ଯିବାନି ଯେପର୍ଯ୍ୟନ୍ତ ଘଡଘଡି ନ କମିଛି। ଆମେ ଖଟ ଘଡଘଡି ମାରୁଛି ସେଇ ସମୟରେ କୌଣସି ଲୁହା ଜିନିଷକୁ ଆମେ ଧରିବା ନାହିଁ, କିମ୍ବା ହାତରେ ଯଦି କୌଣସି ବଳା ରଖିଛେ ଆମେ, ପିତ୍ତଳର ହଉ ଯାହା ହଉ, ସେଇଟାକୁ ଆମେ କାଢିଦବା।
ଦେଖନ୍ତୁ, ଆଜି ରବିବାରରେ ଉତ୍କଳ ବାଳାଶ୍ରମ କ୍ୟାମ୍ପସ ପରିସରରେ 100ରୁ ଉର୍ଦ୍ଧ୍ୱ ପିଲା ରହୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନର ଆପତ୍କାଳୀନ ବିଭାଗ ଏବଂ ଆମର ଫାୟାର ସର୍ଭିସେସ୍ ୟୁନିଟ୍ ତରଫରୁ ମିଳିତ ସହଯୋଗରେ ଆମେ କ୍ୟାମ୍ପସରେ ପିଲାମାନଙ୍କ ପାଇଁ ଏକ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଯେଉଁ ମକ୍ ଡ୍ରିଲ୍ରେ ପିଲାମାନଙ୍କୁ ଡିଜାଷ୍ଟର ସମୟରେ ଯଦି କିଛି ଅଘଟଣ ଘଟୁଛି, ଯଥା ପିଲାମାନେ ଯଦି କେହି ବୁଡ଼ି ଯାଉଛନ୍ତି, ବୁଡ଼ି ଯାଉଥିବା ସମୟରେ କିଭଳି ଉଦ୍ଧାର କରାଯାଇପାରିବ, ସାପ କାମୁଡ଼ା ଲୋକଙ୍କୁ କିଭଳି ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ, ତାର ସୁରକ୍ଷା ପ୍ରଣାଳୀ, ହଠାତ୍ କିନା କୌଣସି ଜାଗାରେ ଗୋଟେ ନିଆଁ ଲାଗିଲେ କିମ୍ବା ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଜଳିଲେ ନିଆଁକୁ ଲିଭେଇବା ପାଇଁ ଯେଉଁ ଜ୍ଞାନ କୌଶଳ, କାରଣ ଆମେମାନେ କ୍ୟାମ୍ପସରେ ପିଲାମାନଙ୍କ ପାଇଁକି ଫାୟାର ଏକ୍ସଟିଂଗୁଇସରର ବ୍ୟବହାର କରୁଛେ, କିନ୍ତୁ ଫାୟାର ଏକ୍ସଟିଂଗୁଇସରକୁ ପ୍ରାକ୍ଟିକାଲ କରିକିରି ସେମାନେ ଦେଖିବା ଯେ ଫାୟାର ଏକ୍ସଟିଂଗୁଇସର କିଭଳି ଗ୍ୟାସ୍ ପକେଇକିରି ବା ପାଉଡର ପକେଇକିରି ସେ ନିଆଁକୁ କିଭଳି ନିଜ ଆୟତ୍ତକୁ ଅଣାଯାଇପାରିବ, ସେ ଉପରେ ଆମର ଯେଉଁ ଫାୟାର ସର୍ଭିସେସର କର୍ମକର୍ତ୍ତାମାନେ ଆସିଥିଲେ, ସେମାନେ ସବୁ ବୁଝେଇକି ଦେଖେଇଲେ। ତା ସହିତ ବନ୍ୟା ସମୟରେ, ବାତ୍ୟା ସମୟରେ ଏବଂ ଭୂମିକମ୍ପ ସମୟରେ କୌଣସି ଗୋଟେ ଉଚ୍ଚ ସ୍ଥାନରେ ନିଆଁ ଲାଗିଛି, ପିଲାମାନଙ୍କୁ, ଲୋକମାନଙ୍କୁ କିଭଳି ତଳ ଜାଗାକୁ ସୁରକ୍ଷିତ ଭାବରେ ଅଣାଯିବ, ଜଣେ ଲୋକ ସେନ୍ସଲେସ୍ ହେଇଯାଇଛନ୍ତି, ସେନ୍ସଲେସ୍ରୁ କିଭଳି ତାକୁ ସଚେତ କରାଯାଇପାରିବ, ଚେତାକୁ ଫେରାଇ ଅଣାଯାଇପାରିବ, ଏସବୁ ବିଷୟରେ ଆଜି ପିଲାମାନଙ୍କୁ ଜ୍ଞାନ ଦିଆଯାଇଥିଲା। ପିଲାମାନେ ଅତ୍ୟନ୍ତ ଆଗ୍ରହର ସହକାରେ ଏହି ଜ୍ଞାନକୌଶଳକୁ ଗ୍ରହଣ କରିଥିଲେ।
ଶ୍ରୀମନ୍ଦିରରେ ଗୁରୁବାରଠାରୁ ଚାଲିଥିବା ଦେବ ଦୀପାବଳି ନୀତି ଶନିବାର ଦିନ ଉଦଯାପିତ ହୋଇଛି। ଚତୁର୍ଦ୍ଦଶୀଠାରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ଠାକୁରମାନେ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବା ସହ ଦୀପଦାନ ମଧ୍ୟ କରିଛନ୍ତି। ପ୍ରତିପଦା ଅବସରରେ ଶନିବାର ଦିନ ଶ୍ରୀଜୀଉମାନେ କଶ୍ୟପ, ଅଦିତି, ଦଶରଥ, କୌଶଲ୍ୟା ଏବଂ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାରାଣୀଙ୍କୁ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। କିମ୍ବଦନ୍ତୀରୁ ଜଣାଯାଏ ଯେ ମାଳବରାଜ ଇନ୍ଦ୍ରଦ୍ୟୁମ୍ନ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇବା ପରେ କାଳେ ତାଙ୍କ ବଂଶର କେହି ଉତ୍ତର ପୁରୁଷ ମନ୍ଦିରକୁ ନିଜର କହି ଅଧିକାର ସାବ୍ୟସ୍ତ କରିବ ବା ଗର୍ବ ଓ ଲୋଭ ଧାରଣ କରିବ, ସେଥି ନିମନ୍ତେ ମହାପ୍ରଭୁଙ୍କଠାରୁ ନିଃସନ୍ତାନ ରହିବାର ବର ମାଗି ଦେଇଥିଲେ। ତେଣୁ ଦେବ ଦୀପାବଳି ଅବସରରେ ନିଜର ଅନ୍ୟ ଅବତାରମାନଙ୍କ ସମୟର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଥିବା ସମୟରେ ମହାପ୍ରଭୁ ପିତୃ ପ୍ରତିମ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ମାତା ସ୍ୱରୂପା ଗୁଣ୍ଡିଚାରାଣୀଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏହି ଅବସରରେ ଅନ୍ୟ ଦିବସମାନଙ୍କ ପରି ଶନିବାର ସନ୍ଧ୍ୟାରେ ମଧ୍ୟ ଶ୍ରୀମନ୍ଦିରକୁ ଅନେକ ଦୀପ ଦ୍ୱାରା ସୁଶୋଭିତ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ ଶ୍ରାଦ୍ଧ ନୀତି ବଢିବା ଉତ୍ତାରେ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ବିମାନରେ ଆସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲେ। ସେଠାରେ ଚାନ୍ଦୁଆ ତଳେ ନୀତି ଓ ବନ୍ଦାପନା କରାଯିବା ପରେ ଠାକୁର ଓ ଠାକୁରାଣୀମାନେ ବାହୁଡ଼ା ବିଜେ କରିଥିଲେ। ପୁରୀ ବ୍ରହ୍ମଗିରି ରାସ୍ତାର କୋରୁଅ ଛକରେ ଦୁର୍ଘଟଣା ଘଟି 2 ଜଣଙ୍କ ମୃତ୍ୟୁ ହୋଇଥିବା ମାମଲାରେ ଟ୍ରକ୍ ଚାଳକ ଡେଲାଙ୍ଗ ଜଗଦଳପୁରର 49 ବର୍ଷୀୟ ବିଦ୍ୟାଧର ପାହାନ୍ତା ସିଂଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ଗତ 3 ତାରିଖରେ ଟ୍ରକଟି ଏକ ଅଟୋରିକ୍ସାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅଟୋରେ ବସିଥିବା ଜଗନ୍ନାଥପୁରର 65 ବର୍ଷୀୟ ପଙ୍କଜ ପ୍ରଧାନ ଓ ଆମ୍ବପଡ଼ାର 60 ବର୍ଷୀୟ ପ୍ରତାପ ମହାନ୍ତିଙ୍କ ମୃତ୍ୟୁ ଘଟିଥିଲା। ମୃତ ପ୍ରତାପଙ୍କ ପୁଅ 32 ବର୍ଷୀୟ ଅଟୋ ଚାଳକ ଦିଲ୍ଲୁ ଓରଫ ରଘୁନାଥ ମହାନ୍ତି ଏବେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 14 ତାରିଖ ବେଳକୁ ଲଘୁଚାପ ଡିପ୍ରେସନ ବା ଅବପାତରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଏହା ସାଇକ୍ଲୋନିକ ଷ୍ଟର୍ମ ବା ଝଡ଼ର ରୂପ ନେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆସନ୍ତା 11 କିମ୍ବା 12 ତାରିଖ ବେଳକୁ ଲଘୁଚାପର ଗତିବିଧି ବିଷୟରେ ଜଣାପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଡିସେମ୍ବର ମାସରେ ଓଡ଼ିଶା ପାଇଁ ବାତ୍ୟାର ଭୟ ପ୍ରାୟତଃ ନଥାଏ। ଯଦି ଲଘୁଚାପ ବାତ୍ୟାର ରୂପ ନିଏ କିମ୍ବା ଏହା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ଗତି କରେ, ତେବେ ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମ୍ଭାବନା ଥିବା କାରଣରୁ ଚାଷୀମାନେ ବିଲରେ ପଡ଼ିଥିବା ଧାନକୁ ଖଳାକୁ ନେଇଯିବା ନିମନ୍ତେ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ହକି ବିଶ୍ୱକପ୍ର ଫେଭରିଟ୍ କୁହାଯାଉଥିବା ଦୁଇ ଟିମ୍ ଆର୍ଜେଣ୍ଟିନା ଟିମ୍ ଓ ଅଷ୍ଟ୍ରେଲିଆ ଟିମ୍ ଶନିବାର ଦିନ ପୁରୀରେ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ଉଠାଇଛନ୍ତି। ଉଭୟ ଦଳର ଖେଳାଳି ଚକ୍ରତୀର୍ଥ ରୋଡର ଦୁଇଟି ପୃଥକ ହୋଟେଲରେ କିଛି ସମୟ ଅବସ୍ଥାନ କରିବା ସହ ସେଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଏହି ସମୟ ମଧ୍ୟରେ ସେମାନେ ବେଳାଭୂମିରେ ସନବାଥର ଆନନ୍ଦ ନେବା ସହ ଓଟ ପିଠିରେ ବସି ବୁଲିଥିଲେ, ଶଙ୍ଖମାଳି କିଣିଥିଲେ ଓ ବିଚ୍ରେ ଫୁଟବଲ ମଧ୍ୟ ଖେଳିଥିଲେ। ଖେଳାଳିମାନଙ୍କ ସୁରକ୍ଷା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
Please, how to enjoy this week?
Yes, we are enjoying our rest day. Next match now is next Wednesday, so we spare one day here at the beach in Puri to relax a little bit and, well, enjoying the place.
Shri Jagannath ଚେତନା ଗବେଷଣା ପ୍ରତିଷ୍ଠାନର ଦଶମ ସାଧାରଣ ସଭା ଓ ନବମ ବାର୍ଷିକ ଅଧିବେଶନ ରବିବାର ଦିନ ଶରଧାବାଲି ନିକଟସ୍ଥ ଶ୍ରୀ ରାଧାବଲ୍ଲଭ ମଠ ପରିସରରେ ସମ୍ପନ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ଆମ ଓଡ଼ିଶାର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ରେଡକ୍ରସ ସମିତି ଦ୍ୱାରା ପରିଚାଳିତ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାରର କର୍ମକର୍ତ୍ତାଗଣଙ୍କ ଉଦ୍ୟମରେ ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତିଷ୍ଠାନ ପକ୍ଷରୁ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଗୋଛିକାର ଓ ଶରତ ଚନ୍ଦ୍ର ପାତ୍ର ଏବଂ ଆମ ଓଡ଼ିଶା ପକ୍ଷରୁ ସାମ୍ବାଦିକ ଶ୍ୟାମକାହ୍ନା ପଟ୍ଟନାୟକ ଓ ଶ୍ୟାମପ୍ରକାଶ ସେନାପତି ଶିବିରକୁ ପରିଚାଳନା କରିଥିଲେ। ଭାରତୀୟ ଦନ୍ତ ଚିକିତ୍ସକ ସଂଘ ରାଜ୍ୟ ଶାଖାର ବାର୍ଷିକ ଅଧିବେଶନ ହୋଟେଲ ଶ୍ରୀହରି ଯାତ୍ରିକା ମଇଦାନରେ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଛି। ଏହି ଅଧିବେଶନକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ଦନ୍ତ ବିଶେଷଜ୍ଞମାନେ ଆଧୁନିକ ଚିକିତ୍ସା ବିଜ୍ଞାନ ଉପରେ ଉଦ୍ବୋଧନ ଦେଇଥିଲେ। ଏହା ବ୍ୟତୀତ ଦନ୍ତ ଚିକିତ୍ସା କ୍ଷେତ୍ରରେ ଉଦ୍ଭାବନ ହୋଇଥିବା ନୂତନ ଜ୍ଞାନ କୌଶଳ, ଯନ୍ତ୍ରପାତି, ଚିକିତ୍ସା ପଦ୍ଧତି, ଅସ୍ତ୍ରୋପଚାର ବିଧି ସମ୍ପର୍କରେ ଏହି ସମାବେଶରେ ପ୍ରଦର୍ଶନୀ ଆୟୋଜନ ହୋଇଛି। ସଂଘର ସର୍ବଭାରତୀୟ ସଭାପତି ଡାକ୍ତର ଦୁର୍ଗାଶଙ୍କର ଶତପଥୀ, ସାଧାରଣ ସମ୍ପାଦକ ସଂଗ୍ରାମ ପଲେଇ, ଅର୍ଗାନାଇଜିଂ ସେକ୍ରେଟାରୀ ଡାକ୍ତର ପ୍ରଜ୍ଞା ସ୍ୱାଇଁ, ଅର୍ଗାନାଇଜିଂ ପ୍ରେସିଡେଣ୍ଟ ଡକ୍ଟର ପବିତ୍ର ମୋହନ ପ୍ରଧାନ, ସମାବେଶ ସମ୍ପାଦକ ଡାକ୍ତର ବିଭୁକେଶ ପାଣିଗ୍ରାହୀ, ନିର୍ବାଚିତ ସଭାପତି ଡାକ୍ତର ସୁଭାଷ ରାଜ, ଏସ୍ସିବି ଡେଣ୍ଟାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟନ୍ତ କୁମାର ଦାସ ପ୍ରମୁଖ ଦନ୍ତ ଚିକିତ୍ସାର ଆଧୁନିକ ଜ୍ଞାନକୌଶଳ, ଗବେଷଣା ଅଗ୍ରଗତି, ପାଠ୍ୟ ଖସଡ଼ାର ସଂସ୍କାର ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
I should be very thankful. IDA is a branch, or IDA is a body which tries to. I cannot believe that sir is sitting beside me and having lunch today. I am honored. I am really honored. Give applause to the government, and I think Minister will pass this message to the Chief Minister for sure. Thank you, sir.
ଆପଣମାନେ ପ୍ରଥମେ ତାକୁ ଯଦି ଠିକଣା ସମୟରେ ଚିହ୍ନଟ କରିପାରିବେ, ତେବେ ଜଣେ ଲୋକ ତା ନୂଆ ଜୀବନ ପାଇପାରିବ, ନହେଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବାକୁ ବାଧ୍ୟ।
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଶନିବାର ଦିନ ଉଦଯାପିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ଚିନ୍ମୟୀ ଦେବୀଙ୍କ ପରିଚାଳନା ଓ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ ଆୟୋଜିତ ହୋଇଥିବା ଦୁଇ ଦିବସୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ବିଦ୍ୟାମନ୍ଦିର ପରିଚାଳନା ସମିତିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ କର୍ମକର୍ତ୍ତାଗଣ ଉପସ୍ଥିତ ରହି ଶିଶୁ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
शं नो भवत्वर्यमा शं न इन्द्रो बृहस्पतिः तु तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ଼ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗା ବାବା ତୋଟାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
जो तोतापुरी महापुरुष बाबा है और 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छामृत किया था, इच्छामृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆମେ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ, ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।